ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ଜଗା ବଳିଆଙ୍କୁ ଆଜି ଓଡ଼ିଶା ସରକାରଙ୍କ ଏକ ପ୍ରତିନିଧି ମଣ୍ଡଳୀ ଭେଟିଛନ୍ତି। ଜଗା ବଳିଆଙ୍କ ଚିକିତ୍ସା କରୁଥିବା ଡାକ୍ତରୀ ଦଳ ସହ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ପ୍ରତିନିଧି ଦଳ। ଜଗାର ସ୍ୱାସ୍ଥ୍ୟାବସ୍ଥା ଖୁବ୍ ଭଲ ଥିବାବେଳେ ବଳିଆର ଅବସ୍ଥାରେ ଉନ୍ନତି ପାଇଁ ଆଉ କିଛି ଦିନ ସମୟ ଲାଗିବ ବୋଲି କହିଛନ୍ତି ଚିକିତ୍ସା କରୁଥିବା ଡାକ୍ତର। ଜଗା ଖେଳୁଥିବା ବେଳେ ବଳିଆ ମା କୋଳରେ ଶୋଇଥିବା ଦେଖିବାକୁ ମିଳିଛି। ତେବେ ବଳିଆର ଓଜନ ବୟସ ତୁଳନାରେ ଏବେ କମ୍ ରହିଛି ଓ ସ୍ନାୟୁଗତ ସମସ୍ୟା ଥିବା କାରଣରୁ ତାକୁ ଗ୍ୟାଷ୍ଟ୍ରୋଷ୍ଟୋମି ଟ୍ୟୁବ୍ ଦ୍ୱାରା ଖାଇବାକୁ ଦିଆଯାଉଛି ବୋଲି ଜଣାପଡ଼ିଛି। ଜଗା ବଳିଆଙ୍କୁ ସ୍ୱାସ୍ଥ୍ୟାବସ୍ଥାର ଅନୁଧ୍ୟାନ କରିବା ପାଇଁ ଆଜି ଅଭିଜ୍ଞ ଡାକ୍ତରୀ ଦଳ ସହ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ସ୍ୱତନ୍ତ୍ର ସଚିବ ଶାଲିନୀ ପଣ୍ଡିତ ଦିଲ୍ଲୀ ଏମ୍ସ ଯାଇଥିଲେ। ଗତବର୍ଷ ଅକ୍ଟୋବର ମାସରେ ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କୁ ବିରଳ ଅସ୍ତ୍ରୋପଚାର କରାଯାଇ ଉଭୟଙ୍କୁ ଅଲଗା କରାଯାଇଥିଲା। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।